ବନ୍ଦ ହେବ ଭୁବନେଶ୍ୱର ଏମ୍ସ ଓପିଡି। ଆସନ୍ତାକାଲିଠାରୁ ଓପିଡି ବନ୍ଦ କରିବା ନେଇ ଏମ୍ସ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଡାକ୍ତରଖାନାର କିଛି କର୍ମଚାରୀ ଏବଂ ଚିକିତ୍ସାଧୀନ ଥିବା କିଛି ରୋଗୀ କରୋନା ଆକ୍ରାନ୍ତ ହେବା ପରେ ଏପରି କିଛି ନିଷ୍ପତ୍ତି ନିଆଯାଇଛି। ଇଏ ଯାହାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। କାଲିଠୁ ଭୁବନେଶ୍ୱର ଏମ୍ସର ଯେଉଁ ଓପିଡି ରହିଛି ତାହା ବନ୍ଦ ହେବ ଏବଂ ସଂକ୍ରମଣ ଆଶଙ୍କାରେ ଓପିଡି ବନ୍ଦ କରିବାକୁ ଯେଉଁଭଳି ଭାବେ ନିର୍ଦ୍ଦେଶ ଏମ୍ସ ନିର୍ଦ୍ଦେଶକ ଯିଏ ରହିଛନ୍ତି ବି ଗୀତାଞ୍ଜଳି ଏହି ସୂଚନା ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଓପିଡି ବନ୍ଦ କରିବା ନେଇ ଏମ୍ସ ନିର୍ଦ୍ଦେଶକଙ୍କର ଇଏ ସୂଚନା ରହିଛି। ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ଇଏ ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି, କାଲିଠୁ ଭୁବନେଶ୍ୱର ଏମ୍ସର ଯେଉଁ ଓପିଡି ଅଛି ତାହା ବନ୍ଦ ହେବ, କାରଣ ଯେଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସୁକାନ୍ତ।
ଦେଖନ୍ତୁ, ଏମ୍ସ କର୍ତ୍ତୃପକ୍ଷ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା କାଲିଠାରୁ ସେମାନେ ଓପିଡି ବନ୍ଦ କରିବେ, ତା ପଛରେ ସେମାନେ ଆର୍ଗୁମେଣ୍ଟ ଦର୍ଶାଇଛନ୍ତି ଯେହେତୁ କିଛି ଷ୍ଟାଫ ଏବଂ ଯୋଉମାନେ ପେସେଣ୍ଟ ଅଲରେଡି ଟ୍ରିଟମେଣ୍ଟ ହଉଛନ୍ତି ସେମାନଙ୍କର ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି, ତ ଫର୍ଦର ସଂକ୍ରମଣ ଯେଭଳି ନ ହୁଏ ସେଥିପାଇଁ ସେମାନେ ଆସନ୍ତା କାଲିଠାରୁ ଓପିଡି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କେବେ ଓପିଡି ଖୋଲିବ ସେ ନେଇକି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି, ଅର୍ଥାତ କେତେ ଦିନ ବନ୍ଦ ରହିବ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ। କିନ୍ତୁ ଏମର୍ଜେନ୍ସି ସର୍ଭିସ ଯୋଉଟା ରହିଛି ସେଇଟା ଜାରି ରହିବ ଏମ୍ସ ପକ୍ଷରୁ। ଏବଂ ଆଉ ଗୋଟେ କଥା ମଧ୍ୟ ସେମାନେ ସୂଚନା ଦେଇଛନ୍ତି ଯେ ପ୍ରଥମେ ଯେତେବେଳେ ଏମ୍ସକୁ କରୋନା ପଜିଟିଭ ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହେଇଥିଲା ଏମ୍ସରୁ, ସେବେଠାରୁ ଅର୍ଥାତ ମାର୍ଚ୍ଚ 19ରୁ ଟିଲ୍ ଡେଟ୍ ସେମାନେ ପାଖାପାଖି 80,000ରୁ ଅଧିକ ପେସେଣ୍ଟ ଓପିଡିରେ ଟ୍ରିଟମେଣ୍ଟ କରିସାରିଛନ୍ତି। ତେଣୁ କେତେ ଡିପେଣ୍ଡେଣ୍ଟ ଲୋକ ରହୁଥିଲେ ତା ସମସ୍ତେ ଜାଣିବା ଉଚିତ ଅଛି, କାରଣ ଏମ୍ସ ଭୁବନେଶ୍ୱର ଉପରେ ବହୁତ ଲୋକ ଡିପେଣ୍ଡ କରନ୍ତି। ତ ସେ ଦୃଷ୍ଟିକୋଣରୁ ଯେହେତୁ ଏମ୍ସର ଓପିଡି ଏବେ ବନ୍ଦ ହଉଛି, କୋଉଠି ନା କୋଉଠି ରୋଗୀଙ୍କ ସେବା ଏକ ପ୍ରକାର ବ୍ୟାହତ ବୋଲି କୁହାଯାଉଛି। କିନ୍ତୁ ସେମାନେ ଅପିଲ କରିଛନ୍ତି ଯେ ଖୁବ ଶୀଘ୍ର ସେମାନେ ପୁଣି ଓପିଡି ସର୍ଭିସ ଆରମ୍ଭ କରିବେ, କିନ୍ତୁ ତା ସହିତ ଏମର୍ଜେନ୍ସି ଏବଂ କ୍ରିଟିକାଲ ପେସେଣ୍ଟଙ୍କ ପାଇଁ ଯୋଉ ଟ୍ରିଟମେଣ୍ଟ ସେଟା ଏମ୍ସରେ ଜାରି ରହିବ। ଏ ସୂଚନା ଏମ୍ସର ନିର୍ଦ୍ଦେଶିକା ସ୍ପଷ୍ଟ କରିଛନ୍ତି।
ବିଲକୁଲ ସୁକାନ୍ତ, ବର୍ତ୍ତମାନ ବିଶେଷ କରି ହସ୍ପିଟାଲ ଗୁଡ଼ିକରେ ଆପଣ ଦେଖନ୍ତୁ, କଟକ କଥା ବି କୁହନ୍ତୁ, ହସ୍ପିଟାଲ ଗୁଡ଼ିକରେ ଯେହେତୁ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖାସ କରିକି ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି, ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି, ଏମାନଙ୍କ ଭିତରୁ କିଛି କରୋନା ଯୋଦ୍ଧାଙ୍କର ବି ୟା ଭିତରେ ଆମେ ଯାହା ଦେଖିଲେ ସେମାନଙ୍କ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ ସେମାନେ। ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ, କାହିଁକିନା ହସ୍ପିଟାଲ ଗୋଟେ ଏମର୍ଜେନ୍ସି ସର୍ଭିସରେ ଆସୁଛି ଏବଂ ବର୍ତ୍ତମାନ ସ୍ଥଳରେ ଯେଉଁଠି ଲୋକମାନଙ୍କର ଡିପେଣ୍ଡେନ୍ସି ବର୍ତ୍ତମାନ ହସ୍ପିଟାଲ ଉପରେ ରହୁଛି, ସେ ସ୍ଥଳରେ ହସ୍ପିଟାଲ ଗୁଡ଼ିକୁ ଏ ପ୍ରକାର ଓପିଡି ଗୋଟିଏ ପରେ ଗୋଟିଏ ଓପିଡି ବନ୍ଦ ହେବା ଏବଂ ଖାସ କରିକି ଯେଉଁ ପ୍ରକାର ସଂକ୍ରମଣ ହେଉଛି ହସ୍ପିଟାଲର ଷ୍ଟାଫ୍ ମାନଙ୍କୁ, ତ ଏଠି ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, କେମିତିକି ସାଧାରଣ ଭାବରେ ମଧ୍ୟ ଚିକିତ୍ସାରେ କୌଣସି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି କି ଯୋଉ କୋଭିଡ ମହାମାରୀ ବିରୁଦ୍ଧରେ ଯୋଉ ଲଢେଇ ଚାଲିଛି ତାର ଫ୍ରଣ୍ଟ ଲାଇନରେ ହିଁ ମେଡିକାଲର ଷ୍ଟାଫ ଅଛନ୍ତି, ପର୍ଟିକୁଲାରଲି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀ। ଯେତେବେଳେ ସେମାନେ ସଂକ୍ରମିତ ହଉଛନ୍ତି, ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି ଯେ ସାଧାରଣ ଯୋଉମାନେ ଯାଉଛନ୍ତି ସଂକ୍ରମିତ ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ମିଳିବ। ଆମେ ଏକଥା ନେଇକି ବିଗତ ଦିନରେ ମଧ୍ୟ ଅନେକ ଆଲୋଚନା କରିଛେ ଏବଂ ସରକାର ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଏ ନେଇକି ଅପିଲ କରିଛନ୍ତି, ଆଟଲିଷ୍ଟ ଯୋଉମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ଯୋଉଟା କୁହାଯାଉଛି କୋଭିଡ ୱାରିୟର ବୋଲି, ସେମାନେ କିଭଳି ଭାବରେ ସଂକ୍ରମିତ ନ ହେବେ ସେଥିପ୍ରତି ଧ୍ୟାନ ଦେବା ଦରକାର, ପ୍ରତି ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କିମ୍ବା ପ୍ରାଇଭେଟ ହସ୍ପିଟାଲ ହଉ। କିନ୍ତୁ ଆମେ ଦେଖୁଛେ ତାପରେ ମଧ୍ୟ ଅନେକ ହସ୍ପିଟାଲରେ କର୍ମଚାରୀ ମାନେ ବର୍ତ୍ତମାନ ସାମ୍ନାକୁ ଆସିଲେଣି ସେମାନେ ସଂକ୍ରମିତ ହେଇଛନ୍ତି ବୋଲି, ଏବଂ ଯାହାକୁ ଆଖି ଆଗରେ ରଖିକି ଭୁବନେଶ୍ୱରରେ ମଧ୍ୟ ଅନେକ ହସ୍ପିଟାଲ ଏଠି ସିଜ୍ କରାଯାଇଛି ବିଏମସି ପକ୍ଷରୁ। ଆଜି ଯୋଉ ଓପିଡି ଏମ୍ସ ଭଳି ହସ୍ପିଟାଲର ଓପିଡି ବନ୍ଦ ହେବା ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ଅଛି, କିଭଳି ଭାବରେ ଯୋଉମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି କୋଭିଡ ୱାରିୟର ସେମାନେ କିଭଳି ଭାବରେ ସୁରକ୍ଷିତ ରହିବା ଆଗ, ତାପରେ ଯାଇକି ସେମାନେ ଅନ୍ୟର ସେବା କରିବେ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି ନିଶ୍ଚିତ ଭାବରେ।
ବର୍ତ୍ତମାନ ସୁକାନ୍ତ, ବର୍ତ୍ତମାନ ଯେହେତୁ ଗଞ୍ଜାମ ମଧ୍ୟ ଏମକେସିଜି ମଧ୍ୟ କୁ ଅନିର୍ଦ୍ଦିଷ୍ଟ ଓପିଡିଟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା, ବର୍ତ୍ତମାନ ଏମ୍ସ କଥା ଆସିଲାଣି। ଯେଉଁ ଓପିଡି ଗୁଡ଼ିକ ବର୍ତ୍ତମାନ ଖୋଲା ରହୁଛି, ପ୍ରାଇଭେଟ ହସ୍ପିଟାଲ୍ସ କୁହନ୍ତୁ ବା ସରକାରୀ କୁହନ୍ତୁ, ଯୋଉଗୁଡ଼ାକ ଖୋଲା ରହିବ ବା ସେବା ଯୋଗାଇବ ବର୍ତ୍ତମାନ ବି, ସେମାନଙ୍କ ପାଇଁ କିଛି ସ୍ପେସିଫିକ୍ ଗାଇଡଲାଇନ୍ସ ଆସିପାରେ କି?
ସରକାରଙ୍କ ପକ୍ଷରୁ ଏଇ ଗାଇଡଲାଇନ ଯାଇଛି ଯେ ଯୋଉମାନେ ହସ୍ପିଟାଲ ସର୍ଭିସ ଯୋଗାଉଛନ୍ତି ବା ମେଡିକାଲ ସର୍ଭିସ ଯୋଗାଉଛନ୍ତି ସେମାନେ ଯଥା ସମ୍ଭବ ଯୋଉ କୋଭିଡ ଗାଇଡଲାଇନ୍ସ ମାନିକି ହିଁ ହସ୍ପିଟାଲରେ କାର୍ଯ୍ୟ କରନ୍ତୁ। ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଯୋଉମାନଙ୍କ ସହିତ ସେମାନେ କନସଲ୍ଟ କରୁଛନ୍ତି।
ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଯୋଉ କୁହାଯାଉଛି, ମିନିମମ୍ ଯେତିକି ଡିଷ୍ଟାନ୍ସ ମେଣ୍ଟେନ କରିକି ରହିବା କଥା ରହିବା ପାଇଁ ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କୁ କ୍ୟୁରେ ଛାଡିବା, ଏ ସବୁ କଥା ଅଲରେଡି ସବୁ ମେଡିକାଲ ମାନଙ୍କୁ କୁହାଯାଇଛି। କିନ୍ତୁ ତାପରେ ମଧ୍ୟ ମେଡିକାଲ ଯୋଉମାନେ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ସେଠି ସଂକ୍ରମଣର ଭୟ ରହୁଛି। କୋଉଠି ନା କୋଉଠି ଏଇ ଯୋଉ ଗାଇଡଲାଇନ୍ସ ବହୁତ ଭାୟୋଲେଟ ହଉଛି, ଯୋଉଥିପାଇଁ ସେମାନେ ସଂକ୍ରମଣର ଶିକାର ହଉଛନ୍ତି ଏବଂ ଯୋଉଥିପାଇଁ ଅନେକ ହସ୍ପିଟାଲକୁ ଏବେ ସିଜ୍ କରାଗଲାଣି। ଏମକେସିଜି ପରେ ଆଜି ମଧ୍ୟ ଏମ୍ସର ଓପିଡିକୁ ବନ୍ଦ କରିବାକୁ ପଡିଲା। ତେଣୁ ଆଉ ଅଧିକ କନସର୍ନ ଏଥିରେ ଦେଖିବାକୁ ପଡିବ ଡେଫିନେଟଲି, ପର୍ଟିକୁଲାରଲି ଏଇ ଯୋଉ ମେଡିକାଲ କ୍ଷେତ୍ରରେ, କାରଣ ଯେହେତୁ କୋଭିଡ କେସ୍ ଦିନକୁ ଦିନ ବଢିବାରେ ଲାଗିଛି, ଅଧିକ ସଂଖ୍ୟାରେ ବର୍ତ୍ତମାନ ଯୋଉମାନେ ସଂକ୍ରମିତ ବ୍ୟକ୍ତି ସେମାନେ ହସ୍ପିଟାଲକୁ ଆସିବେ। ତେଣୁ ସେଭଳି କ୍ଷେତ୍ରରେ ଯଦି ଯୋଉମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ଫ୍ରଣ୍ଟ ଲାଇନ ୱାରିୟର ଅଛନ୍ତି, କୋଭିଡ ଯୋଦ୍ଧା, ପର୍ଟିକୁଲାରଲି ଡାକ୍ତର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ କିମ୍ବା ଆଉ ଯୋଉମାନେ ପାରାମେଡିକାଲ ହୁଅନ୍ତୁ, ସେଭଳି ସେମାନେ ଯେଭଳି ଭାବରେ ସୁରକ୍ଷିତ ରହିକି ଅନ୍ୟକୁ ସେବା ଯୋଗେଇବେ, ତା ଉପରେ ଧ୍ୟାନ ଦେବା ଜରୁରୀ ଅଛି।
ନିହାତି ଭାବେ ସୁକାନ୍ତ, ଆଉ ଗୋଟେ କଥା, ଯେଭଳି ଭାବେ ଓପିଡି ବର୍ତ୍ତମାନ ତ ଯାହାକି ବନ୍ଦ କରାଯାଇଛି, ଏମ୍ସର କଥା ଯଦି କହିବା, ଯଦି କିଛି ଗୁରୁତର ପେସେଣ୍ଟ ଆସନ୍ତି ବା ଯଦି ଏମର୍ଜେନ୍ସି କେସ୍ କିଛି ସାମ୍ନାକୁ ଆସେ, ଏଭଳି କ୍ଷେତ୍ରରେ କ'ଣ ବ୍ୟବସ୍ଥା କରାଯାଇଛି?
ଯୋଉମାନେ କ୍ରିଟିକାଲ କେସ୍ ଆସିବେ, ସେ କ୍ଷେତ୍ରରେ ସର୍ଭିସ ପ୍ରୋଭାଇଡ କରାଯିବ, ଏକଥା ସ୍ପଷ୍ଟ କରିଛି ଯୋଉ ଏମ୍ସର କର୍ତ୍ତୃପକ୍ଷ ସ୍ପଷ୍ଟ କରିସାରିଛନ୍ତି। ଏବଂ ତା ସହିତ ଯୋଉମାନେ ପେସେଣ୍ଟ ଅଲରେଡି କ୍ରିଟିକାଲ କଣ୍ଡିସନରେ ଟ୍ରିଟମେଣ୍ଟ ହଉଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ମଧ୍ୟ କଣ୍ଟିନ୍ୟୁ ହବ। କିନ୍ତୁ ଓପିଡିରେ ଯୋଉ ଜେନେରାଲ ଯୋଉ ପେସେଣ୍ଟ ଆସନ୍ତି ଏଭ୍ରି ଡେ କନସଲଟେସନ ପାଇଁ, ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଏଇ ଯୋଉ ସର୍ଭିସ ଆଉ ପ୍ରୋଭାଇଡ କରାଯିବନି। ସେଥିପାଇଁ ଓପିଡିକୁ ବନ୍ଦ କରିଦିଆଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ରହିଥିଲେ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଇଏ ସୂଚନା ଯାହା ରହିଛି ଯେ କାଲିଠୁ ଭୁବନେଶ୍ୱର ଏମ୍ସର ଓପିଡି ବନ୍ଦ ରହିବ। ସଂକ୍ରମଣ ଯେଭଳି ବଢ଼ିବାରେ ଲାଗିଛି, କିଛି ଷ୍ଟାଫ୍ କଥା କୁହନ୍ତୁ ବା ପେସେଣ୍ଟ ପଜିଟିଭ ଚିହ୍ନଟ ହେବା ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା ଯାହାକି ଏମ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି ସିଏ ଏହି ସୂଚନା ଦେଇଛନ୍ତି।